ଶାନ୍ତିପୂର୍ଣ୍ଣ ଭାବେ ପ୍ରଥମ ପର୍ଯ୍ୟାୟ ଭୋଟଗ୍ରହଣ ଶେଷ ହେଲା। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ 16ରୁ 24 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ନିର୍ବାଚନ ହେବା ପାଇଁ ନିର୍ବାଚନ କମିଶନର ଘୋଷଣା କରାଯାଇଛି। ଆଜି କେତେକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟଗ୍ରହଣ ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଓ ବୋଲଗଡ଼ ବ୍ଲକରେ ଭୋଟ ଗ୍ରହଣ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଉଭୟ ବ୍ଲକରେ ଅନେକ ବୁଥ୍ ସମ୍ବେଦନଶୀଳ ବୁଥ୍ ଆଶା କରାଯାଉଥିଲା। ହେଲେ ପୁଲିଂ ଷ୍ଟାଫ୍, ପୁଲିଂ ଏଜେଣ୍ଟ ଓ ସଚେତନ ଭୋଟରଙ୍କ ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳିତ ଭାବେ ମତଦାନ ଶେଷ ହୋଇଛି। ସେହିପରି ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତର 15 ନମ୍ବର ୱାର୍ଡ ମୁଗମୁଣ୍ଡା ବୁଥରେ ୱାର୍ଡ ସଭ୍ୟ ଭୋଟ ପାଇଁ ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ଉଭୟ ପକ୍ଷ ନିଜ ସପକ୍ଷରେ ଓ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ହତେଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ହେଲେ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଭୋଟ ପ୍ରତି ଭୋଟରଙ୍କ ସେତେ ସରାଗ ନଥିବାର ଦେଖିବାକୁ ମିଳୁନଥିଲା। ମଦ ମାଂସ କାରବାର ସେତେ ନଥିଲେ ବି ପ୍ରତ୍ୟେକ ପ୍ରାର୍ଥୀ ଆବଶ୍ୟକଠାରୁ ଅଧିକ ଖର୍ଚ୍ଚ କରି ଭୋଟରକୁ ଲୋଭ ଦେଇ ଭୋଟ ହତେଇବାକୁ ଚେଷ୍ଟା ଜାରି ରଖିଥିଲେ। ଦେଖିବା କାହାର ଅର୍ଥ କାମ ଦେଇଛି ନା ଲୋକପ୍ରିୟତା ସହିତ ଟଙ୍କା ଖର୍ଚ୍ଚର ମୂଲ୍ୟ ରହୁଛି। ଖାଲି ଫଳାଫଳର ଅପେକ୍ଷାରେ ପ୍ରାର୍ଥୀ, ପ୍ରେମୀ, ଭୋଟର ଓ ଆଶାୟୀ ବ୍ୟକ୍ତିତ୍ୱ। ତେବେ ଯିଏ ବି ଜିତନ୍ତୁ, ସାଧାରଣ ଜନତାଙ୍କ ପାଇଁ କିଏ କିପରି କାମ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।